ବରଗଡ଼ସ୍ଥିତ ବିପିସିଏଲ୍ର ନିର୍ମାଣାଧୀନ 1G ଜୈବ ଇଥାନଲ ପ୍ଲାଣ୍ଟ ଓ 2G ଜୈବ ଇଥାନଲ ପ୍ଲାଣ୍ଟର ହୋଇଛି ଉଦ୍ଘାଟନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଉଦ୍ଘାଟନ କରିବା ସହ ଅଗ୍ରଗତି କାର୍ଯ୍ୟର ସମୀକ୍ଷା କରିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 1607 କୋଟି ଟଙ୍କା ବ୍ୟୟରେ ପ୍ରତିଷ୍ଠା ହେଉଥିବା ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଲେ ଓଡ଼ିଶା କୃଷି ଆଧାରିତ ଶିଳ୍ପକୁ ତ୍ୱରାନ୍ୱିତ କରିବ। ମୋଟ ପ୍ରାୟ 70 ଏକର ପରିମିତ ଜମିରେ ପ୍ରତିଷ୍ଠା ହେଉଥିବା ଏହି ପ୍ଲାଣ୍ଟ ଦୈନିକ 200 କିଲୋମିଟର ଇଥାନଲ ଉତ୍ପାଦନ କରିବ। ଗାନ୍ଧୀ ଛକରୁ ମହାଜନ ସମ୍ପର୍କ ଅଭିଯାନରେ ସାମିଲ ହେବା ସହ ସେଠାରେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। କେନ୍ଦ୍ର ସରକାରଙ୍କ 9 ବର୍ଷର ସଫଳତା ବଖାଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବରଗଡ଼ସ୍ଥିତ ବିପିସିଏଲ୍ର ନିର୍ମାଣାଧୀନ 1G ଜୈବ ଇଥାନଲ ପ୍ଲାଣ୍ଟ ଓ 2G ଜୈବ ଇଥାନଲ ପ୍ଲାଣ୍ଟର ହୋଇଛି ଉଦ୍ଘାଟନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଉଦ୍ଘାଟନ କରିବା ସହ ଅଗ୍ରଗତି କାର୍ଯ୍ୟର ସମୀକ୍ଷା କରିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 1607 କୋଟି ଟଙ୍କା ବ୍ୟୟରେ ପ୍ରତିଷ୍ଠା ହେଉଥିବା ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଲେ ଓଡ଼ିଶା କୃଷି ଆଧାରିତ ଶିଳ୍ପକୁ ତ୍ୱରାନ୍ୱିତ କରିବ। ମୋଟ ପ୍ରାୟ 70 ଏକର ପରିମିତ ଜମିରେ ପ୍ରତିଷ୍ଠା ହେଉଥିବା ଏହି ପ୍ଲାଣ୍ଟ ଦୈନିକ 200 କିଲୋମିଟର ଇଥାନଲ ଉତ୍ପାଦନ କରିବ। ଗାନ୍ଧୀ ଛକରୁ ମହାଜନ ସମ୍ପର୍କ ଅଭିଯାନରେ ସାମିଲ ହେବା ସହ ସେଠାରେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। କେନ୍ଦ୍ର ସରକାରଙ୍କ 9 ବର୍ଷର ସଫଳତା ବଖାଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।